अपन को पहचानता है? अपन जहाँ पे गोड़ रखता है ना, वो एरिया मोर ही जाए।
मेरे को पहचानता है? ମୁଁ ଯୋଉଠି ମର୍ଡର କରେ, एक भी सबूत नहीं छोड़ता।
इसको साइड दो, मैं भिकू भाई आ रहा है। Side, side.
अबे ଯିଏ ନ ଉଠିବ ବେକ କାଟିଦେବି ବେ। ଚାଲ।
राइट, कम जाएंगे। भिकू भाई, ए उस एरिया में देख रहे हैं ना, मार्केट में हम जहाँ पे गोड़ रखते हैं ना, वो मार्केट मेरा हो जाता है सर, आपका हो जाता है।
ଭିକୁ ସେଠ ଯୋଉଠି ଗୋଡ଼ ରଖିବ, ଲାଶ ଉଠିବ, ଲାଶ।
मालूम है ना? और ये एरिया में ना ବଟି पूरा आदाय करेंगे, समझे? समझे रहा ना भिकू भाई? थोड़ा बात तो समझ नहीं समझ में आया तो मैं ओडिया में बात करता हूँ, ठीक है ना? एक वो जो मार्केट है ना, ପୁରା ମାସକର ପଇସା ଏଇଠୁ ଆଦାୟ କରିଦବା ନା କହୁଛୁ ବଣ୍ଟି।
ଅବେ ଯିଏ ଆମକୁ ପଇସା ନ ଦବ, କାଟିଦେବି ତା
ଆମେ ପୁରା ଉଡ଼ିବ ଫୁଲ।
ଏ କଥା ତ ମୁଁ କେତେ ଦିନ ହେଲାଣି ଶୁଣୁଛି। ମୋ ଟଲି ଭଡା କୋଉ ନ ଦବ?
ଆରେ ଦେଖୁଛୁ ତ, ଲକଡାଉନ ଚାଲିଛି, ଶସ୍ତା ଚାଲୁନି। ଶସ୍ତା ଚାଲୁ ଚାଲିଲେ ପଇସା କଣ ଦିଆ ହବନି? ଆମ ଭାଇ ଅଛନ୍ତି ଭିକୁ ଭାଇ, ହେଲା ଟେନସନ ନେଇନି ଲେଖା।
ଅବେ ଏଇ ଲକଡାଉନରେ ମୁଁ ବି କା ତଣ୍ଟି କାଟି ପାରୁନି।
ଭିକୁ ସେଠର ବେପାର ଚାଲୁନି, ଲକଡାଉନ ବେପାର ଚାଲୁନି।
देखो भाई, यहाँ पे बैठ के आराम करो, हम बत्ती मार के आते हैं, ठीक है बंडे? चलो।
ଅବେ ଯିଏ ନ ଦବ ବଟି, ମୁଁ କାଟିଦେବି ତାର ତଣ୍ଟି।
Yeah, right, follow me.
କଣ ନବ, କଣ ନବ?
ଏବେ ବଟି ଦେବେ, ବଟି, ଭିକୁ ଭାଇ, ବଟି।
ଅବେ ବଟି ନଦେଲେ କାଟିଦେବି ତୋ ତଣ୍ଟି।
ଏ ବାହାର ବାହାର ବୋଲା ଭାଇ, ବଟି ଦେ।
ବଟି କଣ ମାଗୁଛ? ବଟି କଣ ମାଗୁଛ?
ଏ ଭିକୁ ଭାଇ, ବଟି।
ମାମୁଁ ଫୋନ କରିବି।
ଅବେ କୋଉ ମାମୁ ବେ? ବାଘ ମାମୁ କି ଜହ୍ନ ମାମୁ କି ବୋଉର ଭାଇ କି?
ନା, ପୋଲିସ।
ପୋଲିସ।
ଅବେ ଚାଲ ବେ, ପଳେଇବେ ଆଗ ତଣ୍ଟି କାଟି। ଏଠି ତ କିଛି ମାଗି ହେଲାନି, ଚାଲ ଆଗ ଦୋକାନରେ ଦେଖିବା।
ଚଲୋ। ଏ ବଟି ଦେ, ବଟି। ଏ ଭିକୁ ଭାଇ, ବଟି।
ଅବେ ବଟି ନଦେଲେ କାଟିଦେବି ତୋ ତଣ୍ଟି।
ଆଉ ବଟି ନବୁ ନା ବାମ୍ଫ ନବୁ?
ଏବେ ବାମ୍ଫ।
ରବେ ନଳା ବାମ୍ଫ, କିଳା ବାମ୍ଫ, ଗଞ୍ଜେଇ ବାମ୍ଫ କି?
ସେ ବାଉଁଶ ଦେଖୁଛୁ?
ବେ ବାଉଁଶ କଣ ଦେଖେଇଲାଣି ବେ?
ଆବେ କାଳେ ଖେଚି ଦବା କି?
ଭାଇ, ବଟି କାଇ ଦେଲେନି ଭିକୁ ଭାଇ?
ମୁଁ ବି କା ତଣ୍ଟି କାଟି ପାଇଲିନି।
କଣ ହେଲା, ବଟି ଦେଲେନି? ଏଇ ଗନରେ ସମିତି ଉଡେଇ ଦେବି।
ଦେଖ ଭାଇ, ଏଇ ସେଇ ଗନ୍ ନା ଯୋଉଠି ଆମେ ଆର ବର୍ଷ ସେ ମେଲଣରୁ କିଣିଥିଲେ ଖେଳନା ଗନ୍ଟା।
ଓହୋ, ଏଇଟା ସିନା ନକଲି ଗନ୍ ଆପଣଙ୍କୁ ଜଣା ଅଛି, ଆକୁ ଜଣା ଅଛି, ହେଲେ ସମସ୍ତଙ୍କୁ କଣ ଜଣା ଅଛି କି?
Right right.
ଉଡେଇ ଦେବି।
ସାର୍, ଏ ବନ୍ଧୁକରେ ତ ଗୁଳି ନଥିଲା, ଫୁଟିଲା କେମିତି?
ଏବେ ସାରଙ୍କ ପ୍ୟାଣ୍ଟ ଫାଟିଗଲା ବେ।
ଆଜ୍ଞା ନମସ୍କାର।
ମୁଁ ହେଉଛି ପାଗଳ ଫ୍ୟାମିଲିର ମୁଖିଆ କୁଳମଣି ପାଗଳ। ଆମ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଶାରେ ସମସ୍ତେ ନିଜ ନିଜ ପରିଚୟ ଦିଅ।
ଆଜ୍ଞା ନମସ୍କାର, ମୋ ନାଁ ହେଲା ସଦାନନ୍ଦ ପାଗଳ। ମୁଁ ମୋ ବାପାଙ୍କର ସବୁ କଥା ମାନେ ଆଉ ବାପାଙ୍କୁ ବହୁତ ସମ୍ମାନ ଦିଏ।
ଆଜ୍ଞା ନମସ୍କାର, ମୁଁ ହେଲି ରତିକାନ୍ତ ପାଗଳ। ମୁଁ କିନ୍ତୁ ବାପାଙ୍କୁ ଜମା ବି ସମ୍ମାନ କରେ ନାହିଁ।
ନମସ୍କାର, ମୁଁ ହେଉଛି ରାମନାଥ ପାଗଳ। ମୁଁ ବାପାଙ୍କର ବହୁତ ପାଦ ତଳେ ରହିବାକୁ ଭଲ ପାଏ।
ତୋତେ ମୁଁ କେତେ ଥର କହିଛି ଭାଇମାନଙ୍କ ପାଖେ ସାଇଡ଼ରେ ଆସିବୁ ବୋଲି।
ପାଦ ତଳ ରହିବାକୁ ଭଲ ନାହିଁ ମୋତେ।
ନମସ୍କାର, ମୁଁ ହେଉଛି ଚନ୍ଦ୍ରମଣି ପାଗଳ। ବାପା ନମସ୍କାର। ମୁଁ ମୋ ଭାଇକି ଯେତେ ଭଲ ପାଏ, ତମକୁ ବି ସେତିକି ଭଲ ପାଏ।
ଯାଅ ମୋ ପୁଅ। ଆସରେ ପିଲେ, ଏ ମାସକ ପରେ ଆମ ପରିବାର ଆଜି ପିକନିକରେ ବାହାରିଛି।
ହଁ, ସେଇ ଗାଁ ମନ୍ଦିରକୁ ପୁଣି?
ବାପା, ସେଇ ଗାଁ ମନ୍ଦିରକୁ।
ଆରେ ହଉ, ବାପା ଯୋଉଠି କହୁଛନ୍ତି ସେଇଠିକି ଯିବା।
ଆଉ ଚାଲ।
ଇଏ ହଉଛି ଆମ ସଂସ୍କାର, ବାପାଙ୍କ କଥା ସବୁବେଳେ ମାନିବ। ଚାଲ।
ଏଇ ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର।
ଆସ ପିଲାମାନେ, ଦର୍ଶନ କର।
ହେ ପ୍ରଭୁ, ଦେଖା ଦେ। ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ।
ଆମ ଫ୍ୟାମିଲିର ଦୁଃଖ ଏଇ ଦୂର କରୁଥା। ଚାଲ ଆସ।
ଦେଖो ଭାଇ, କାଲି ତ ସେଠି ମାର୍କେଟରେ ଆଉ ବଟି ଆଦାୟ ହେଇପାରିଲାନି। ଗାଁ ଭିତରେ ପୁରା ଫୁଲ ବୋବାଲ ତ ରଡ କରିବା, ବଟି ଆଦାୟ କରିବା ନା କଣ କହୁଛୁ ବଣ୍ଟି?
ଅବେ ଗାଁରେ ଯିଏ ନଦବ ବଟି, ମୁଁ ବଣ୍ଟି କାଟିଦେବି ତା ତଣ୍ଟି।
ଏ ରାଇଟ, ଚାલો। ଭାଇ, ମନ୍ଦିରରୁ ଲୋକମାନେ ବାହାରିଛନ୍ତି ମାନେ ଆଙ୍କ ପାଖରେ ବଟି ପୁରା ଫୁଲ ବୋବାଲ ନା କଣ କହୁଛୁ ବଣ୍ଟି?
ଅବେ ଏଉଠୁ ତାହେଲେ କାମଟା ଆରମ୍ଭ କରିଦବା।
କରିଦବା ନା ବିକୁ ଭାଇ, ଚାଲ।
ପଇସା ଆଦାୟ କର ବେ।
ମଣି।
ଆଜ୍ଞା।
ବିକୁ ଭାଇ, ବଟି ଦେ ରେ ବଟି।
କି ବଟି ବେ? ମତେ ଆସି 22 ବର୍ଷ, ବାପା ଟଙ୍କାଟା ଖର୍ଚ୍ଚ କରିବାକୁ ବଟି ଦେ।
ଅବେ ବଣ୍ଟି କି ବଣ୍ଟି ଦେବେ, ନହେଲେ କାଟିଦେବି ତୋ ତଣ୍ଟି।
କାଟି ଦଉ, କାଟି, ଟଙ୍କାଟା ବାହାରିବନି। ବାପା ଆଜି ପର୍ଯ୍ୟନ୍ତ ମତେ ଟଙ୍କାଟା ବି ଖର୍ଚ୍ଚ କରିବାକୁ ଦଉନି, ମୁଁ କଣ କରିବି?
ହଉ ହଉ, ଯା ଯା। ଭାଇ, ଆଉ ଗୋଟେ ବକରା ଆଇଲାଣି ରେ।
ଅବେ ଏଇଟା ତାହେଲେ ଦବ।
ହଁ, ଦେଖା ହଉଛି ଦେଲା ଆଜ୍ଞା ତ। ମଣି, ବଟି ଦେ ବଟି, ବିକୁ ଭାଇ ବଟି।
ବାପା ପାଦ ସେବା କରି କରି ମତେ ଟଙ୍କାଟା ଦଉନି ବାପା, ତମେ ମତେ ପଇସା ମାଗୁଛ।
ଏ ବିକୁ ଭାଇ ବଟି ଦେ ବେ ପଇସା।
ମତେ ଦେ,
ମତେ ମୁଁ କଣ ପଇସା ମାଗିଲି?
ଅବେ ମତେ ଚିହ୍ନିଛୁ? ମୁଁ ବଣ୍ଟି, ପଇସା ନଦେଲେ କାଟିଦେବି ତୋ ତଣ୍ଟି।
ଆବେ ମତେ ଚିହ୍ନିଛୁ ଆଉ ମତେ ଚିହ୍ନିଛୁ ତୁ?
ଚିହ୍ନା ଚିହ୍ନି କଥା କଣ କହିଲାଣି ବେ?
ଆବେ ଆମକୁ ମାରିଦବ, ଥାଉ ଥାଉ, ଆଉ କିଛି କହିବା। ଭାଇ ଚାଲ ଚାଲ।
ଦେଖ ଭାଇ, ଆଜି କଣ କହି ବଟି ଦଉନାହାନ୍ତି। ଦିଟା ବକରା ତ ଗଲେ, ସିଏ କହୁଛନ୍ତି ପୁରା ରସ୍ତା ସହିତ ବଟି।
କଞ୍ଜୁସ ବା, ଏ କଣ ଦେବେ?
ହଁ, ଦେଖିବା, ଆଗକୁ ଗୋଟେ ଆଉଛି ବକରା, ତାକୁ ଦେଖିବା, ବକରାକୁ ବକରା ବନେଇବା ନା ନାହିଁ। ବିକ ଭାଇ, ଠିକ ଅଛି, ଦେଖିବା, ପଚାରିବା।
ଅବେ ଏଇ ବା ଆଇଲାଣି ଗୋଟେ ବକରା।
ଏ ପାଣି ବଟି ଦେ ବଟି, ଭିକୁ ଭାଇ ବଟି।
କି ବଟି ବା?
ବଟି ଭିକୁ ଭାଇ ବଟି। ଏବେ ଚିହ୍ନିନୁ? ନାମୀ ଦାମୀର ବଟି ଏ ଭିକୁ ଭାଇ।
ମୁଁ କୋଉ ଭିକୁ ଭାଇ ନାଁ ତ ଶୁଣିନି।
ଏ ଭିକୁ ଭାଇ ଶୁଣିନି? ଏବେ ଭିକୁ ବୁଝାବେ ବଣ୍ଟି।
ଆବେ ମୋ ନା ବଣ୍ଟି, ଶୁଣିଥିବୁ।
ମୁଁ କୋଉ ବଣ୍ଟି ଫଣ୍ଟି ଜାଣିନି।
ଆବେ ମୁଁ ବଣ୍ଟି ବେ, ତୁ ବଣ୍ଟି କି ଚିହ୍ନିନୁ?
କୋଉ ବଣ୍ଟି ବା?
ଆବେ ବିହାରୀରେ ଯୋଉ ମର୍ଡର କରିଥିଲି, ଆଖି କାଟିକି ନେଇ ଯାଉଥିଲି, ତଣ୍ଟି କାଟିକି ନେଇ ଯାଉଥିଲି, ସରି ଭୁଲରେ କହିଦେଲି, ମୁଁ ସେଇ ବିହାରୀ ବଣ୍ଟି।
ଓହୋ, ହଁ, ଶୁଣିଥିଲି ଶୁଣିଥିଲି, ନ୍ୟୁଜରେ ଥରେ ଦଉଥିଲା। ତୁ ସେଇ ବଣ୍ଟି ତାହେଲେ?
ଆଉ ଚିହ୍ନିନୁ ମତେ?
ହଁ, ଜାଣିନି। କଣ ହେଲା କହ।
ଭିକୁ ଭାଇ ବଣ୍ଟି ଦେ ବଟି।
ଆରେ ଭାଇ, ମୋ ବାପା ଏତେ ସମ୍ମାନ ଦେଇକି ମତେ ଆଜି ପର୍ଯ୍ୟନ୍ତ ଟଙ୍କାଟା ଦେଇନାହାନ୍ତି, ଆଉ ତମେ ମତେ କଣ ବଟି ମାଗୁଛ? ତମ ପାଖରେ ଯଦି ଅଛି ମତେ କିଛି ଦିଅ।
ଆବେ ଇଏ କଣ ଭିକୁ ଭାଇ ଆମ ପଇସା ମାଗିଲାଣି ଏ ବକରା को। ଚଲୋ ଚଲୋ ଚଲୋ। ଦେଖ ଭାଇ, ସକାଳ ସକାଳ କାମ ଚାଲିଥିଲା, ଗୋଟେ ବଟି ବି ଆଦାୟ ହେଇପାରୁନି।
ବିଲେଇ ମୁଁ ଚାହିଁଥିଲି ଗୋଟା।
ଏ ବିଲେଇ ମୁହଁ ସେନା ଗୋଡ଼ଟା ମୁହଁ ଚାହିଁଛ ନା।
ଆବେ ଆଜି କି ଦିନଟା ହେଇଛି, ଖାଲି ମୁଡ ଅଫ ହେଇଯାଉଛି। କି ଖାଲି କଞ୍ଜୁସ ଲୋକ ପୁରା ମିଳୁଛନ୍ତି ଆଜି।
ବେଳାଟା ପୁରା ଖରାପ ରେ ବଣ୍ଟି, ତୁ କହନା।
ଆବେ ଗୋଟେ ବକରା ଆଉଛି ବେ।
ଏ ଅଟକା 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 ଅଟକା।
ଆବେ ଏ ମଣି, ର ର ର।
କଣ ହେଲା?
ବଟି ଦେ ବଟି, ବିକୁ ଭାଇର ବଟି ଦେ।
ଏବେ ଭିକୁ ଭାଇ ଚିହ୍ନୁ? ମତେ ଚିହ୍ନୁଛୁ?
ତୁ କିଏ?
ରାକା। ଏବେ ମୁଁ ସେଇ ରାକା, ଉଠେଇଦେବି ଘର ଭିତରୁ, ଚିହ୍ନିନୁ ଜାଣିଛୁ ତ? ରାକା ଭାଇ, ବିକୁ ଭାଇ ବଟି ଦେ ବଟି।
କୋଉ ବଟି? ମୁଁ ବଟି ଦେବି? ମୋ ବାପା ଆଜି ପର୍ଯ୍ୟନ୍ତ ମତେ ଚପଲ କିଣିବାକୁ ଦେଇନି, ମୁଁ ଛିଣ୍ଡା ଚପଲ ପିନ୍ଧି, ହେଲେ ମତେ ଚପଲ ଦିଅ, ମୁଁ ପିନ୍ଧିବି।
ଚପଲ? ବିକୁ ଭାଇ କଣ ଚପଲ ମାଗିଲାଣି?
ଆବେ ଇଏ ଆମ ଠାରୁ କଞ୍ଜୁସ, ଇଏ ତ ଆମ ପାଖରୁ ପ୍ୟାଣ୍ଟ ସାର୍ଟ ବି ମାଗିକି ନେଇପାରିବ।
ଏବେ ହଁ ବେ, ପ୍ୟାଣ୍ଟ ଫ୍ୟାଣ୍ଟ ଯଦି ମାଗିଦେବ, ମୁଁ ତା ଭିତରେ କିଛି ପିନ୍ଧୁନି।
ଶୀଘ୍ର ପଠା ତାକୁ।
ଭାଇ ତୁ ଯା ରେ, ତୁ ଯା।
ବୁଢା ଦବ ଏଥରକ ପଇସା।
ବୁଢା ଦବ? ବିକୁ ଭାଇ ନାଗୁଛି ଦେଲା ବାଗିଆ। ଏ ବଣ୍ଟେ ଅଟକାବ।
ଆବେ ଆସେ।
କଣ ହେଲା ରେ?
ଆବେ ବିକୁ ଭାଇ କି ବଟି ଦେ।
ବଟେ ବଟେ ଦେ ରେ ବିକୁ ଭାଇ ବଟେ।
ଟଲି ଭଡାଟା ଦଉନ।
ରାମା ଭୁଲ ଟାଇମ ରେ ଟିଚର ଯା, ବଟିଟା ମାଗିଲା ଯା ପରେ ଲାଗୁ ଯା।
ଆରେ ଭାଇ, ମୋ ଛତା ଭଡାଟା ଦଉନ।
ଦିଆ ହବ ତତେ, ବଟିଟା ମଗା ସରୁ ଦିଆ ହବ। ଏ ବଟି ଦେ ରେ ବଟି।
ଆବେ ବିକୁ ଭାଇ ବଟି ଜାଣିଥିବୁ ମୁଁ ବଣ୍ଟି, ନଦେଲେ ଟଙ୍କା କାଟିଦେବୁ ତ ତଣ୍ଟି।
ହଁ, ବଟି? ମୋ ପରିବାର କାହାକୁ ଟଙ୍କାଟା ଦେଇନି, ବଟି ଦେବି ତମକୁ?
ଆବେ ଟଙ୍କାଟା ଯଦି ଦେଇନୁ ତାହେଲେ ଏଇଠି ଦେଇକି ଯିବୁ।
ବିକୁ ଭାଇ କି ଦେ।
ଯୋଉଠି ମୋର ଟଙ୍କାଟା ବାକି ଥାଏ, ଆମ ପରିବାର ଯାଇ ସେଠି ଛଡେଇ।
ଏବେ ଛଡେଇଲେ ଆମେ
ତମକୁ ବଟି ଦେବି? ମୋ ପୁଅ ମାନଙ୍କୁ ତମେ ଚିହ୍ନିନ।
ଚିହ୍ନିଛୁ, କୋଉ ପୁଅଟା? ବିକୁ ଭାଇ କି ତ ଚିହ୍ନିନୁ।
ପୁଅ ମାନେ।
ଆରେ ବାପା ଡାକୁଛନ୍ତି କି ଆମକୁ?
ହଁ, ବାପା ଡାକୁଛନ୍ତି।
ଆରେ ଚାଲ ଚାଲ ଚାଲ।
ଆସ ଆସ ଦେଖିବା।
ଆବେ ରାକା, ଇଏ ସେଇ ଗୁଡା ବେ ସୋନା।
ଏବେ ନାଦି ଦେବେ ନା କଣ?
କଣ ହେଇଛି ବାପା, କଣ ହେଇଛି, କଣ ହେଇଛି?
ଆବେ ମତେ ବଟି ମାଗୁଛନ୍ତି ପରା, ନାଦି ଦିଅ ରେ।
ଯାଉଛ ନା ଦେଖିବ।
ମୋର
ମାର ମାର।
କି ଯନ୍ତ୍ରଣା, ମୁଁ ମରିଯିବି।
ରାକା, ବିକୁ ଭାଇ କଣ କହିଲାଣି, ତା ଅଣ୍ଟା ମାଡ଼ ହେଇଯାଇଛି, ଟିକେ ଚିପି ଦେ।
ଏବେ ତା ଅଣ୍ଟାକୁ ମୋର ତ ସିଧା ହଉନି, ବଙ୍କି ଯାଇଛି।
ମୋ ପା ଛତା ଛଡେଇ ନେଇ ମୋ ଗାଣ୍ଡି ଫୁଟେଇ କଣ କରିଦେଇଛନ୍ତି।
ଛତା ଯା ଦେଖୁ ସେଠି ଭାଙ୍ଗି ପଡିଦବ।
ଛତାଟା ଦେଖ, ଭାଙ୍ଗି ପକେଇ।
ବୁଢା ମତେ ମାରିଛି ମାନେ 2500 ନବା ନବା।
ହଁ, ତା ମାନେ କଣ ବି?
ହଁ।
ବି ମାନେ କଣ କିଡନୀ ମାପ?
ଆରେ ନା ରେ, କିଡନାପ।
ଓହୋ, ତା ମାନେ ଆଜି ବୁଢା ଫ୍ୟାମିଲି କିଡନାପ କରିବା ଆମେ।
ହଁ, ରାଇଟ ରାଇଟ, କିଡନାପ।
ତାକୁ ଉଠେଇ ନେଇ ଆସ।
ଆବେ ଆମ ତିନି ଜଣଙ୍କୁ ମାରିଛି ମାନେ ସେ ବୁଢାର ପ୍ରତିଶୋଧ ନବା।
ରାକା, ବିକୁ, ମୁଁ ଶଳାଟି ବଣ୍ଟି। ଆବେ, ଏଇ ବାଟ ଦେଇକି ସେଇ ଚାରିଟା ଟୋକା ଯିବେ, ଗୋଟା ଗୋଟା କରି ଉଠେଇ ଦବା।
ହଁ, ଆଜି ଏକ ପ୍ରତିଶୋଧ ତମେ ନବା ହେଲା।
ଏଇବେ ତା ପୁଅ ଆଉଥିବେ।
ହଁ, ଧ ଧ ତାକୁ। ଦେଖ ଭାଇ, ଆପଣଙ୍କ ପ୍ରତିଶୋଧର ଇଏ ହଉଛି ଉପହାର।
ମୁଁ ଖୋଲ।
ଆବେ, ମୁଁ କଣ ଖୋଲିବି? ଆସନ୍ତୁ, ଆମେ ସମସ୍ତେ ଖୋଲିବା।
ଚାଲ। ଏ ଚନ୍ଦ୍ରମଣି କିଏ ବେ?
ଆବେ, ଇଏ ହଉଛି ସେଇ ବୁଢାର ଚଣା ପୁଅ।
କାଟିଦବା।
ଆବେ ରହ, ସେ ବୁଢାକୁ ଫୋନ କରିବା ନା।
ବୁଢା ଫୋନ କର।
ଆବେ, ମୋବାଇଲ କାଇଁ?
ବୁଢା ଫୋନ କର ବେ।
ଆବେ, ମୋବାଇଲ ଆଣିନି।
ଏବେ ମୋବାଇଲ ବୋଧେ ସେ ବୁଢା କଣ ମାଇଲା ଭିତରେ କୋଉଠି ଗଳି ପଡିଛି।
ଫୋନ କର।
ଫୋନ କରିବିନି।
ଏଇ କର, ମୁଁ ସେଠି କରିଦେବି।
ରୁହ ରୁହ ରୁହ, କରୁଛି।
ସାର୍, ଆପଣ ବସନ୍ତୁ, ମୁଁ କଥା ହଉଛି।
ହ୍ୟାଲୋ ବାପା, ହ୍ୟାଲୋ ବାପା।
ଆବେ ଦେବେ। ଏ ହ୍ୟାଲୋ, ଆବେ ମୁଁ ବଣ୍ଟି କହୁଛି, ଯାହାକୁ ତୁ ଛେଚିଥିଲୁ ରାସ୍ତା ଉପରେ। ହଁ, ମୁଁ ତୋ ଚାରି ପୁଅକୁ ନେଇ ଆସିଛି। କଣ ହେଲା?
ଆବେ, ଯଦି ମୋ ପୁଅଙ୍କୁ କିଡନାପ କରୁଛୁ, ଖାଇବାକୁ ଦେ ତାଙ୍କୁ।
କଣ ଏବେ ବଣ୍ଟି?
ଆବେ, ବୁଢାଟା କଣ ଏମିତି କହୁଛି?
କଣ କହୁଛି?
ମୋ ପିଲା ଗୁଡାକୁ ଖାଇବାକୁ ଦବୁ।
ଏବେ ତମେ କଣ ଜାଣିନ ଆମର ପାଗଳ ଫ୍ୟାମିଲି?
ଖାଇବାକୁ ନ ଦେଇଥିଲେ ବହେ ଥୋଇବି ଧରିକି।
ସେ ବୁଢାଟା କଣ ଏମିତି କହୁଛି?
କଣ କହୁଛି? ଦେଲୁ। ହ୍ୟାଲୋ, ଏବେ ବୁଢା ହଉଛୁ ନା ନାଇଁ ବେ? ଶଳାଟି ପୁଅ ମାନଙ୍କ ବେକ କାଟିଦେବି ବେ। ହଁ, ଆ ବେ ଶୀଘ୍ର।
ଆବେ ରଖ ତାକୁ।
ହଁ, ରଖ।
ଏ ପୁଅମାନେ, ଏ ପୁଅମାନେ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ବାପା।
କିଏ ଫୋନ କରିଥିଲା ମତେ?
ମୁଁ ଫୋନ କରିଥିଲି।
ସେଦିନ ମାଡ଼ ବୋଧେ ଭୁଲିଗଲେଣି ବୋଧେ।
ମାଡ଼ ମାଡ଼।
ପୁଣି ଛେଚା ଖାଇବ କି?
ପୁଣି ଛେଚା, ପୁଣି ଛେଚା କଥା କଣ କହିଲାଣି?
ଦେଇଦବା, ଆମେ ଦେଇଦବା।
ଦେଇଦବା ନା ଦେଇଦେ।
ଆରେ ବିକୁ ଭାଇ, ମୋ ଛତା ବଡ଼ଟା।
ପୁଣି ଭାଇ ରାଖି, ଭାଇ ରାଖିଦେଲେ ନାଇଁ ଭାଇ। ମୁଁ ଶଳାଟି ଆଉ କା ତଣ୍ଟି କାଟିବେନି, ଭୁଲରେ କା ତଣ୍ଟି ତ ଛୁଇଁବେନି ଆଉ।
ଆରେ ଭାଇ, ମୁଁ ବି ଆଉ କିଡନାପ କରିବିନି। ଯେମିତି ଏମିତିଆ ବାପ ଥପ କୋଉଠି, ମୁଁ ଆଉ ଭୁଲରେ ବି କିଡନାପ କରିବି ନାହିଁ।
ମୁଁ ଆଉ ବିକୁ ହେବିନି, ପଇସା ମାଗିବିନି।